ଦର୍ଶକ ବନ୍ଧୁ, ଅତୀତରେ ଶ୍ରୀମନ୍ଦିର ଉପରେ ଯେତେ ଥର ଆକ୍ରମଣ ହୋଇଛି, ଯେତେ ଥର ରଥଯାତ୍ରା ବନ୍ଦ ହୋଇଛି, ସେ ସବୁ ଭିତରେ କଳା ପାହାଡ଼ର କାହାଣୀ ଆଜି ବି ଗାଁ ଗାଁରେ ଲୋକଙ୍କ ମୁହଁରେ ଅଛି। ଅନେକ ବର୍ଷ ଧରି ଜଗନ୍ନାଥ ଶ୍ରୀମନ୍ଦିରରେ ନଥିଲେ, କାରଣ ଜଗନ୍ନାଥଙ୍କର ସମ୍ପତ୍ତି ଏବଂ ହିନ୍ଦୁମାନଙ୍କର ଧର୍ମବିଶ୍ୱାସ ଉପରେ ବାରମ୍ବାର ଆକ୍ରମଣ କରିବା ପାଇଁ ଅତୀତରେ ବହୁବାର ପ୍ରଚେଷ୍ଟା କରାଯାଇଛି, ଯେଉଁ କାରଣରୁ ରଥଯାତ୍ରା ଅନେକ ଥର ବନ୍ଦ ହୋଇଥିଲା। ସେତେବେଳର ପରିସ୍ଥିତି ଭିନ୍ନ ଥିଲା, ଆଜିର ଦିନର ପରିସ୍ଥିତି ମଧ୍ୟ ଭିନ୍ନ। କିନ୍ତୁ ଯେତେବେଳେ ରଥଯାତ୍ରା ବନ୍ଦ ହୁଏ, ସେତେବେଳେ ଜଗନ୍ନାଥ ମନ୍ଦିରର ଇତିହାସ ପୁଣି ଥରେ ସାମ୍ନାକୁ ଆସିବା ସ୍ୱାଭାବିକ। ଏହି ପ୍ରସଙ୍ଗରେ ଆମେ କଳା ପାହାଡ଼ର କାହାଣୀ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଜଗନ୍ନାଥଙ୍କର ପାତାଳୀ ହେବାର କାହାଣୀ ହେଉଛି ଏହି କଳା ପାହାଡ଼ର କାହାଣୀ ସହିତ ସମ୍ପୃକ୍ତ। ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ଜଗନ୍ନାଥ ସଂସ୍କୃତି ଉପରେ ଆକ୍ରମଣ ଏବଂ ବିଷାଦ ଭିତରେ, ଅସନ୍ତୋଷ ଭିତରେ ଅନେକ ବର୍ଷ ଧରି ତିଷ୍ଠି ରହିଛି ଏବଂ ଏ ପରମ୍ପରା 800 ବର୍ଷରୁ ଅଧିକ ଧରି ଆମ ଭିତରେ ରହିଛି। এই କାହାଣୀକୁ ଯଦି ଆପଣ ଆଲୋଚନା କରିବେ, ଏ କାହାଣୀ ଭିତରେ ଜଗନ୍ନାଥ କିଭଳି ପାତାଳୀ ହେଲେ ସେ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ରହିଛି। କଳା ପାହାଡ଼ ସମ୍ପର୍କରେ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ଇତିହାସରେ ରହିଛି। ଓଡ଼ିଶାର ଇତିହାସ ଏବଂ ଜଗନ୍ନାଥ ସଂସ୍କୃତିରେ ଏହି କଳା ଅଧ୍ୟାୟ ହୋଇ ରହିଆସିଥିବା କଳା ପାହାଡ଼ର କାହାଣୀ ମୁଁ ଆପଣଙ୍କ ସାମ୍ନାରେ କହି ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କିଏ ଏହି କଳା ପାହାଡ଼? ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ଆଉ ରତ୍ନଭଣ୍ଡାର ଲୁଣ୍ଠନରେ ଯେଉଁ ମୁସଲମାନ ଆକ୍ରମଣକାରୀମାନଙ୍କର ନାଁ ସବୁଠାରୁ ଅଧିକ ଚର୍ଚ୍ଚା ହୁଏ, ସେ ହେଉଛି କଳା ପାହାଡ଼। ମୁକୁନ୍ଦ ଦେବ ଯେତେବେଳେ ଓଡ଼ିଶାରେ ରାଜା ଥିଲେ, ସେତେବେଳେ କଳା ପାହାଡ଼ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। 1541 ଖ୍ରୀଷ୍ଟାବ୍ଦରେ ଯେତେବେଳେ ପ୍ରତାପ ରୁଦ୍ରଦେବଙ୍କର ଦେହାନ୍ତ ହେଲା, ତାଙ୍କ ଉତ୍ତରାଧିକାରୀ ଭାବେ ଶାସନ ଗାଦିରେ ବସିଥିଲେ ମୁକୁନ୍ଦ ଦେବ। କୁହାଯାଏ, ଦିଲ୍ଲୀର ମୋଗଲ ଶାସକ ଆକବରଙ୍କ ସହ ମୁକୁନ୍ଦ ଦେବଙ୍କର ଭଲ ବନ୍ଧୁତ୍ୱ ଥିଲା। ଆଉ ଏହି ବନ୍ଧୁତ୍ୱ ବେଙ୍ଗଲର ମୁସଲମାନ ଶାସକ ସୁଲେମାନ କରାନି ସହିପାରିନଥିଲେ ଆଉ 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ ଏହି ବେଙ୍ଗଲର ମୁସଲମାନ ଶାସକ। ଆଫଗାନ ସେନା ଦୁଇ ଭାଗରେ ଭାଗ ହୋଇ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ। ଗୋଟିଏ ସେନାର ନେତୃତ୍ୱ ନେଇଥିଲେ ନିଜେ ବେଙ୍ଗଲର ଶାସକ ସୁଲେମାନ କରାନି ଏବଂ ଦ୍ୱିତୀୟ ସେନାର ନେତୃତ୍ୱ ନେଇଥିଲେ ତାଙ୍କ ପୁଅ ବୟାଜିତ। ଆଉ ବୟାଜିତଙ୍କ ସେନାର ସେନାପତି ଥିଲେ କଳା ପାହାଡ଼, ଯିଏ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିଥିଲା। କଳା ପାହାଡ଼କୁ ନେଇ ଦୁଇଟି କାହାଣୀ ରହିଛି। ପ୍ରଥମ କାହାଣୀଟି ଅତି ରୋମାଞ୍ଚକର। କୁହାଯାଏ, କଳା ପାହାଡ଼ର ମୂଳ ନାଁ ହେଉଛି କଳାଚାନ୍ଦ ରାୟ। କଳାଚାନ୍ଦ ରାୟ ଜାତିରେ ବ୍ରାହ୍ମଣ ଥିଲେ ଏବଂ ସେ ବେଙ୍ଗଲର ମୁସଲମାନ ଶାସକ ସୁଲେମାନ କିରାନୀଙ୍କର ଝିଅକୁ ଭଲ ପାଉଥିଲେ। ତାଙ୍କୁ ବାହା ହେବା ପାଇଁ ସେ ମୁସଲମାନ ଧର୍ମ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁରୀ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲେ। ଆଉ ଗୋଟିଏ କାହାଣୀ ହେଲା, ସିଏ ଆଫଗାନ ସେନାର ସେନାପତି ଥିଲେ। କାହାଣୀ ଯାହା ବି ହେଉ, କଳା ପାହାଡ଼ର ଆକ୍ରମଣ ଯୋଗୁଁ ଶ୍ରୀ ବିଗ୍ରହମାନଙ୍କୁ ଚିଲିକା ନିକଟବର୍ତ୍ତୀ ଛପଲ୍ଲୀରେ ପାତାଳି କରାଯାଇଥିଲା। କିନ୍ତୁ ବିଶ୍ୱସ୍ତ ଗୁପ୍ତଚରଙ୍କ ଠାରୁ ଖବର ପାଇ ସେଠାରୁ କଳା ପାହାଡ଼ ବିଗ୍ରହମାନଙ୍କୁ ହାତୀ ପିଠିରେ ନେଇ ଗଙ୍ଗା ନଦୀ କୂଳରେ ଅଗ୍ନି ସଂଯୋଗ କରିଦେଇଥିଲେ ଏବଂ ଅର୍ଦ୍ଧଦଗ୍ଧ କଳେବରକୁ ଗଙ୍ଗା ନଦୀରେ ଭସାଇ ଦେଇଥିଲେ। ଜନୈକ ବୈଷ୍ଣବ ବିଶର ମହାନ୍ତି ସେହି ଅର୍ଦ୍ଧଦଗ୍ଧ କଳେବରରୁ ବ୍ରହ୍ମ ପଦାର୍ଥ ସଂଗ୍ରହ କରି ଗଡ଼ କୁଜଙ୍ଗଠାରେ ଅତି ଗୋପନୀୟ ଭାବରେ ରଖି ପୂଜାର୍ଚ୍ଚନା କରୁଥିଲେ। ବଡ଼ କଥା ହେଉଛି, 1568ରୁ 1735 ଖ୍ରୀଷ୍ଟାବ୍ଦ ମଧ୍ୟରେ କଳା ପାହାଡ଼ କଲ୍ୟାଣ ମଲ୍ଲ, ଅହମ୍ମଦ ବେଗ, ହାସିମ ଖାନ, ମିର୍ଜା ଖୁରୁମ, ଏକରାମ ଖାନ, ମହମ୍ମଦ ତକି ଖାନ, କେଶୋ ଦାସ ମାରୁ ଭଳି ଅନେକ ସେନାପତି ଶ୍ରୀମନ୍ଦିର ଏବଂ ଶ୍ରୀ ବିଗ୍ରହମାନଙ୍କୁ ବାରମ୍ବାର ଆକ୍ରମଣ କରିଥିଲେ। ଆଉ ଏମାନଙ୍କ ଭିତରେ ସବୁଠାରୁ ଚର୍ଚ୍ଚିତ ନାଁ ହେଉଛି କଳା ପାହାଡ଼। ଦର୍ଶକ ବନ୍ଧୁ, ସମୟ ସେତେବେଳେ ଭିନ୍ନ ଥିଲା, ଆଜି ସମୟ ଭିନ୍ନ ହୋଇଛି। ଆଜି କେହି ମୁସଲମାନ ଆକ୍ରମଣକାରୀ ନାହାନ୍ତି, କିନ୍ତୁ ଆମ ପାଖରେ କରୋନା ମହାମାରୀ ଅଛି।